ଏବେ କେକ୍ ରେଡ଼ି ହେଇଗଲାନ। ଆଉ ନାନୀ ଏଟା କେକ୍ ବନେଇଥିଲା ରାତିରେ। କାଏଁଥିର୍ ଲାଗି କେକ୍ କଟିଂ ହଉଛେ, କାଣା ସବୁ ଡିଟେଲ୍ ସକାଳରେ ବତାବି, କାଏଁଯେ କି ଇ ଭିଡ଼ିଓଟା ପୁରା ସକାଳ ତକ୍ ବି କଣ୍ଟିନ୍ୟୁ କର୍ମା। ଆଉ ଏଇଟା ଦେଖୁନ୍, ଶ୍ରୀଶକେ ବସିଛେ ବଡ଼ ବାବାର କୁଲେ, ଆଉ ତାପରେ ତାକେ ବି ଏନ୍ତା ଟିକେ ଟିକେ କେକ୍ ଚଟେଇ ଦଉଛନ୍ ବେଲେ ସେ ପୁରା ଆଉ ଖାଇବି, ଆଉ ଖାଇବି ହେଇକିନା ହଉଛେ। ବେଲେ କେହି ବି ନି ଥିଲୁ ଇନେ, ଖାଲି ଆମେ ଥିଲୁ। ଆଉ ଦାଦା ବି ଭିଡ଼ିଓ କଲିଂରେ ଥିଲେ, ସେ ବି ଦେଖୁଥିଲେ କାଣା କାଣା ହଉଛେ କହିକିନା। ତ ବହୁତ ମଜା ଲାଗୁଥିଲା ଛୁଆ ସାଙ୍ଗେ। ଆଉ ଏଇଟା ଦେଖୁନ୍, ସକାଳ ହେଇଗଲା ବେଲେ ଏଇଟା ଆମେ ସମସ୍ତେ ବସିଛୁଁ। ଦାଦା ଆଜି ଭୁବନେଶ୍ୱରନୁ ଆସିଲେ। ସେ ଆକ୍ଚୁଆଲି ଭୁବନେଶ୍ୱରରେ ରହେସନ୍, ତ କେବେ କେବେ ଛୁଟି ହେଲେ ତାଙ୍କର ଅଫିସ୍ ସେ ଆଏସନ୍ ଘରକେ। ବେଲେ ଏଇଟା ଘରକେ ଆସିଛନ୍। ଆମର ପିଉସୀ ବି ଆଜି ସକାଳୁ ପଲେଇ ଆସିଥିଲେ। ଆଉ ମୋ ନାନା, ମୁଇଁ ଆଉ ରିୟା, ଦାଦା ବସିକିନା କଥା ହଉଛୁ। ଆଉ ଏଦି ଆମର କାମ ଚାଲିଛେ। ଆଉ ଏଇଟା କାଏଁଥିର୍ ଲାଗି ଏତେ ରେଡ଼ି ହଉଛେ, କାଣା ସେଲିବ୍ରେସନ୍ ଲାଗି ରେଡ଼ି ହଉଛେ, ସେଟା ଆପଣକେ ଆଗକେ ଜଣା ପଡ଼ବା। ଏବେ ସବୁଥିରୁ ସବୁଟା ଯଦି କହିଦେବି ବୋଲେ ସସ୍ପେନ୍ସ କାଣା ରହେବା, ଆଉ ଭିଡ଼ିଓ ଦେଖିକା ଯେ ମଜା ବି ନି ଲାଗେ। ତ ହେଥିର୍ ଲାଗି ଆପଣମାନେ ଭିଡ଼ିଓକେ ଦେଖୁଥାଉନ୍ ଆଉ ଆଗକେ ଦେଖିଲେ ଜାନି ପକାବେ। ଆଉ ଏଇଟା ସୁଭଦ୍ରା ନାନିଆନ୍, ଇଏ ଆମର୍ ଘରେ କାମ କରସନ୍। ତ ଏଇଟା ସେ ଆସିଛନ୍ ହେଇ ଦୁଇପହର ବେଲା ଟାଇମ୍ରେ। ତ ହେଇଟା ସେ ଲାଗିଛନ୍ ତାଙ୍କର କାମରେ, ଆଉ ଆମେ ଲାଗିଛୁ ଆମର୍ କାମରେ। ଆଉ ଆପଣମାନେ ଦେଖୁନ୍, ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ ବେଲେ ବୁଝିପାରବେ ଏଇଟା କାଏଁଥିରେ ଆମର୍ ସେଲିବ୍ରେସନ୍ ଲାଗି ଏତେ ସବୁ କିଛି ପ୍ରିପାରେସନ୍ ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଶ୍ରେୟା ଆଜି ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନକେ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଏଇଟା ତ ଆମର୍ ଘରେ ଚାଲିଛେ ବର୍ଥଡେ ପ୍ରିପାରେସନ୍। ଆଉ ଆଜି ହଉଛେ ମୋର୍ ବଡ଼ ବାବାର ବର୍ଥଡେ। ତ ମୋ ନାନୀ ଆକ୍ଚୁଆଲି ସବୁବେଲେ ୟୁଏସ୍ରେ ଥିଲା, ଆଉ ମ୍ୟାରେଜ୍ ବାଦ ବୋଧେ ଫର୍ଷ୍ଟ ଟାଇମ୍ ଏଟା ତାର ମାନେ ଘରେ ରହିଛେ ଆଉ ବଡ଼ ବାବାର ବର୍ଥଡେରେ ସେ ମାନେ ଆସିଛେ, ନାଇଁ ତ ପ୍ରାୟତଃ ସେ ବାହାରେ ବାହାରେ ନ ଥିସି। ବେଲେ ହେଥିର୍ ଲାଗି ଆଜି ସେ ଡିସାଇଡ୍ କଲା କି ଆଉ ମାନେ ଯେହେତୁ ମୁଇଁ ଘରେ ଅଛେଁ, ତ ମୁଇଁ ତାଙ୍କର ବର୍ଥଡେଟା ବହୁତ ଧୁମଧାମ ଥି ମନାବି କହିକିନା। ଆଉ ଦାଦା ବି ଭୁବନେଶ୍ୱରରୁ ଆସିଛନ୍, ତ ହେଥିର୍ ଲାଗି ଏଇଟା ସବୁ କିଛି ଆକ୍ଚୁଆଲି ନାନୀ ଆରେଞ୍ଜ କରିଛେ। ଆମେ ଖାଲି ଜଷ୍ଟ ଟିକେ ଟିକେ ଛୋଟ ମୋଟ ତାକେ ହେଲ୍ପ କରିଛୁ, ନାଇଁ ତ ସବୁ କିଛି ସେ ହିଁ ପ୍ରିପାରେସନ୍, ସବୁ ତାର ଆଇଡ଼ିଆ ସବୁ ତାର ହିଁ ଆଏ। ତ ହେନ୍ତା ଆମେ କାହାକେ ଡାକିନି, ଆମର ଫ୍ୟାମିଲି ତ ଏତ୍କି ଅଛନ୍, ଏତ୍କି ବଡ଼ ଫ୍ୟାମିଲି ଆଏ ଯେ କାହାକେ ଡାକବାର ଦରକାର ବି ନି ପଡ଼େ। ତ ଜଷ୍ଟ ହେନ୍ତା ହିଁ ଆମର ଘରର ଭିତରେ ଗୋଟେ ବର୍ଥଡେଟେ ମନଉଛୁ। ତ ହେଥିର୍ ଲାଗି ଏବେ ଆକ୍ଚୁଆଲି ଖାଲି ଏତ୍କି ଲୋକ୍ ଲାଗି ରନ୍ଧା ବଢ଼ା କରବାର ଥିଲା, ବହୁତ ସାରା ଆଇଟମ୍ସ ଥିଲା କହିକିନା ଖାଲି ଜଣକେ ଡାକି ଦେଇଛୁ, ଆଣ୍ଟି ଗୁଟେକେ, ସେ ସବୁ ରନ୍ଧା ବଢ଼ା କରିଦେବେ କହିକିନା। ଆଉ ହେନ୍ତା ବି ତାଙ୍କେ ଆମେ ପ୍ରାୟ ଡାକସୁ, କାହିଁକି ସେ ବହୁତ ଟେଷ୍ଟି ଖାନା ବି ବନାସନ୍। ଆଉ ଏତ୍କି ଲୋକର୍ ଲାଗି ମାନେ ଇସା ସବୁ କର, ଫେର୍ ସଜାସୁଜି, ଫେର୍ ବହୁତ ସାରା କାମ ଥିସି, ତ ହେଥିର୍ ଲାଗି ସୁବିଧା ବି ହେବା କହିକିନା ହେଥିର୍ ଲାଗି ଡାକିଦେଲୁ। ଆଉ ଏବେ ଫିର୍ ଯାଉଛୁ, ସମସ୍ତେ ରେଡ଼ି ହେମୁ କେକ୍ କଟିଂ ଲାଗି। ରାତିରେ ତ ଗୋଟେ କେକ୍ କଟିଂ ସରିଲାନ, ଏବେ ଫେର୍ ଆଉ ଗୋଟେ କେକ୍ କଟିଂ ହେବା।
ବେଲେ ଏଇଟା ସମସ୍ତେ ଯାଉଛୁ ରେଡି ହେମୁ। ଆଉ ମା ଘରେ ଏଇଟା ଯାଉଛନ୍ ଗିଫ୍ଟ ଘିନିକା ଯେ। ଆକ୍ଚୁଆଲି ସକାଲେ ଆଜି ବହୁତ ବର୍ଷା ହଉଥିଲା, ବେଲେ ହେଥିର୍ ଲାଗି ଆମର ସବୁ ମାନେ ପ୍ଲାନ୍ ଇଦି ସେଦି ହେଇଯାଇଛେ। ଆମେ ନାଇଁ ତ ଭାବିଥିଲୁ କି ଆମେ ଛାତ ଉପରେ ସବୁ କିଛି କର୍ମୁ କହିକିନା, ବାକି ବର୍ଷା ଲାଗି ଘର ଭିତରେ ନ ସବୁ କିଛି କରି ଲାଗ୍ବା। ଆଉ ମା ଘରେ ବି ଘରୁ ନି ବାହାରି ପାରୁଥିଲେ, ବେଲେ ଏଇଟା ଯାଉଛନ୍ ସେମାନେ ଗିଫ୍ଟ ଆନିକା ଯେ। ତ ଆମେ ଯାଏସୁ ରେଡି ହେବି, ଆଉ ଫେର୍ ଆଗକେ କାଣା କାଣା ହଉଛେ ସେ ସବୁ ଆପଣମାନକେ ଦେଖଉଛେ, ତ ଆପଣମାନେ କଣ୍ଟିନ୍ୟୁ କରୁଥାନ୍।
ଆଉ ସମସ୍ତେ ଏଇଟା ପ୍ରାୟ ପ୍ରାୟ ରେଡି ହେଇଗଲେନ। ମୋ ନାନା ଏଇଟା ଶ୍ରୀଶକେ ଆଉ ଶ୍ରୁତିକେ ଧରିକିନା ବସିଛନ୍। ଶ୍ରୁତି ମୋ ଦାଦାର ଝିଅ ଏ, ବେଲେ ଏଇଟା ତାର ଭାଇ ସାଙ୍ଗେ ଆଜ ଫାର୍ଷ୍ଟ ଟାଇମ୍ ଭେଟ ହେଲା, ବେଲେ ଏଇଟା ତାର ଗେଲ ଲାଡ଼ ଚାଲିଛେ। ଆଉ ଏଇଟା ଆନ୍ସି ଘରେ ବି ପଲେଇ ଆସିଲେନ। ଆନ୍ସିକେ ବି ଦେଖୁନ୍ କେତେ କ୍ୟୁଟ୍ ଦେଖାଯାଉଛେ, ଅଂଶ, ରିୟାନ ସମସ୍ତେ। ଆକ୍ଚୁଆଲି ଆମେ ସମସ୍ତଙ୍କୁ ୱେଟ୍ କରିଥିଲୁ, ସମସ୍ତେ ଆସିଲେନ ଯାଇକିନା କେକ୍ କଟିଂ କର୍ମୁ କହିକିନା। ବେଲେ ଏଇଟା ଜଷ୍ଟ ମାଉସୀମାନେ ସମସ୍ତେ ଆସିକିନା ପହଞ୍ଚିଲେ। ଆଉ ଏଇଟା ଦେଖୁନ୍ କେକ୍ଟା, ଆକ୍ଚୁଆଲି ମୋର ବଡ଼ ବାବା ଫରେଷ୍ଟର ଆନ୍, ବେଲେ ହେଥିର୍ ଲାଗି ତାଙ୍କର ଲାଗି ଫରେଷ୍ଟର କେକ୍ ଆସିଥିଲା। ମାନେ ଫରେଷ୍ଟର ମାନଙ୍କର ଏନ୍ତା ଜଙ୍ଗଲ ଭ୍ୟୁ ଥିସି ନା, ତ ହେଥିର୍ ଲାଗି କେକ୍ଟା ବି ହେନ୍ତା ହିଁ ଥିଲା। ଆଉ ଏବେ ଏଇଟା ବଡ଼ ବାବା ଆସିଲେ ଶ୍ରୀଶକେ ଧରିକିନା। ଆକ୍ଚୁଆଲି ସେ ତାକେ ଧରିକିନା ଏଇ କେକ୍ କଟିଂ କରବେ କହିଲେ, ଯେହେତୁ ସେ ଏବେ ଇନେ ଅଛେ। ଆଉ ଛୁଆମାନେ ବି ଏନ୍ତା ଜିନିଷ୍ ମାନେ ଦେଖିଲେ ବହୁତ ଆଧିକ ହେସନ୍, ବେଲେ ସେ ବି କେକ୍ ଦେଖିକିନା ପୁରା ସକ୍ ହେଇଯାଉଥିଲେ କି ମାନେ ଏନ୍ତା କେକ୍ କହିକିନା। ବାକି ଗୋଟେ ନ୍ୟୁ ଲୁକ୍ଟେ ବି ଲାଗୁଥିଲା। ଆଉ ଯେହେତୁ ସେ ସେଇ ପୋଷ୍ଟରେ ଅଛନ୍, ତାଙ୍କେ ସେନ୍ତା ହିଁ ଜଙ୍ଗଲ ଜଙ୍ଗଲ ବାଲା କେକ୍ ଦେଇଦେଲୁ, ତ ସେ ବହୁତ ମାନେ ଏକ୍ସାଇଟେଡ଼ ହେଇଯାଇଥିଲା, ବହୁତ ଖୁସି ହେଇଯାଇଥିଲେ। ତ ଦେଖୁନ୍ କେତେ ଭିଡ଼, ଆମର୍ ଫ୍ୟାମିଲି ଦେଖୁନ୍ ପୁରା କେତେ ଭରା ପୁରା ଫ୍ୟାମିଲି। ଆଉ ଏଥି ଲୋକ୍ ବାକ୍ କାଣା ଡାକମୁ ଆମେ, ବେଲେ ପୁରା ଭିଡ଼। କେକ୍ କଟିଂ ସରଲା ଆଉ ସବୁ ଛୁଆମାନେ କେକ୍ ଖାଇମୁ, କେକ୍ ଖାଇମୁ ହେଇକିନା ହେଲେନ। ବେଲେ ପହେଲା ଆମେ ଫଟୋ ସୁଟ୍ କରିଦେସୁଁ, ଟିକେ ଫଟୋ ଦୁଇ ଚାରିଟା ଉଠେଇ ଦେସୁଁ। ଆଉ ତାରପରେ ଫେର୍ ମାନେ ଷ୍ଟାର୍ଟର ବି ଖାଇବାର ଅଛି ଆଉ ତାପରେ କେକ୍ ମାନ ବି କଟ୍ କରି କରି ଦେଇଦେଲେ ହେବା କହିକିନା କହିଲୁ। ଆଉ ଏଇଟା ଜଣେ ଜଣେ କରିକିନା ଏଇଟା ଫଟୋ ସୁଟ୍ କରୁଛୁ। ଆଉ ଆକ୍ଚୁଆଲି ଏଥର ନା ପାଞ୍ଚ ଭାଇ ବହେନ ସମସ୍ତେ ଏକା ସାଙ୍ଗେ ଥିଲୁ, ମାନେ ମୋର୍ କାକା, ବଡ଼ ବାପା ସମସ୍ତଙ୍କର ଭାଇ ବହେନ ଆମେ ପାଞ୍ଚ ଜଣ ଅଛୁ। ବେଲେ ଆମେ ସମସ୍ତେ ଏକା ସାଙ୍ଗେ ଥିଲୁ, ତ ହେଥିର୍ଲାଗି ଆମର ପାଞ୍ଚ ଜଣଙ୍କର ବି ଗୋଟେ ଫଟୋଟେ ଉଠା ହେଲା। ଆଉ ଏଇଟା ସେଇ ମାନେ ଫଟୋ ମାନ ଆଏ ଯେନ୍ଟା ମାନେ ଆମେ କେକ୍ କଟିଂ କଲା ପରେ ସବୁ କ୍ଲିକ୍ କରିଥିଲୁ। ବହୁତ ବଢ଼ିଆ ଆସିଥିଲା ଫଟୋ ମାନ ବି ଆଉ ବହୁତ ସୁନ୍ଦର ଲାଗୁଥିଲା। ଏଇଟା ମୋର୍ ଗୁଟେ ବୋଲି ନାନା ଆନ୍। ଆଉ ଏଇଟା ପୁରା ସମସ୍ତେ ଅଛନ୍, ଖାଲି ମୋର୍ କାକା ମିସିଂ ଅଛନ୍ ଇନେ। ଆଉ ଏଇଟା ଦେଖୁନ୍, ଛୁଆମାନେ ତାଙ୍କର ବି ଫଟୋ ସୁଟ୍ ଚାଲିଛେ। ବେଲେ ତାଙ୍କେ ଯେନ୍ତା ଶିଖଉଛନ୍ ହେନ୍ତା କହ କହ କହିକିନା କହିଲେ ସେମାନେ ତାଙ୍କର ତାଙ୍କର କହୁଛନ୍। ଆମେ ଆକ୍ଚୁଆଲି ତାଙ୍କର ଅଲଗା ଅଲଗା ପୋଜ୍ରେ ଫଟୋ ନେମୁ କହୁଛୁ, ବଟ୍ ସେମାନେ କେହି କାହାରିର କଥା ଶୁନା ଶୁନି ନି କରବାର୍। ବେଲେ ତାଙ୍କେ ଗୁଟେ ଗୁଟେ କରିକିନା ମମି ଏଟା ବତଉଛନ୍, ଏନ୍ତା ଠିଆ ହୁଅ, ସେନ୍ତା କର କହିକିନା। ବାକି ସେ ଥରେ ହସିଲେ ସେ ନି ହସବାର୍। ସେଇଠି ଦେଖୁଛୁ, ଛୁଆମାନଙ୍କର ଫଟୋ ଉଠାବାଟା ବହୁତ ହି ଜ୍ୟାଦା ମୁସ୍କିଲ ଆଏ ଆଉ ତାଙ୍କେ କନଭିନ୍ସ କରବାରଟା ବି ବହୁତ ହି ମୁସ୍କିଲ ଆଏ। ଲାଷ୍ଟକେ ସଭେ ଭାଗଲେ ଆଉ ଇଶାନ ଆଉ ଆନ୍ସି ଏଇଟା ଠିଆ ହେଇଛନ୍ ଆଉ ସେ ଦୁଇଟା ନିଜେ ନିଜେ ଫଟୋ ଉଠଉଛନ୍। ଆଉ ଇଆଡ଼େ ଦେଖୁନ୍, ଷ୍ଟାର୍ଟର ବି ରେଡ଼ି ହେଇଗଲାନ। ଷ୍ଟାର୍ଟରରେ ଏଇଟା ହେଇଥିଲା ଚିଲି ଚିକେନ୍ ଆଉ ପନିର ପକୋଡ଼ା, ତାରପରେ ହେଇଥିଲା ଆମର ଦହି ବଡ଼ା। ତ ଏଇ ତିନିଟା ଜିନିଷ ଷ୍ଟାର୍ଟରରେ ହେଇଥିଲା ଆଉ ସବୁ ବହୁତ ହି ଜ୍ୟାଦା ଟେଷ୍ଟି ଲାଗୁଥିଲା। ମାନେ ଦିଶବାର୍କେ ଯେନ୍ତା ସୁନ୍ଦର ଲାଗୁଛେ, ଖାଇବାର୍କେ ବି ହେନ୍ତା ବହୁତ ଜ୍ୟାଦା ଟେଷ୍ଟି ଲାଗୁଥିଲା। ଆଉ ଏଇଟା ଆମେ ସମସ୍ତେ ବସିକିନା ଷ୍ଟାର୍ଟର ଖାଉଛୁ। ଆକ୍ଚୁଆଲି ନା କିଏ କେନେ ବସି ଯାଉଥିଲୁ କିଛି ଠିକ୍ ଠିକଣା ନି ଥିଲା। କିଏ ଆମେ ଅଧା ଲୋକ ହଲ୍ ତି ବସିଥିଲୁ, କିଏ ଅଧା ଲୋକ ଡାଇନିଂ ଏରିଆ ତି ବସିଥିଲୁ। ତ ସମସ୍ତେ ପାର୍ଟ ପାର୍ଟ, ଆଉ ଫେର୍ ଉପର ସେ ଛୁଆମାନେ ସବୁ ବେଡରୁମ୍ ତି ବସିଥିଲେ ଗୋଟେ ଜାଗା ଥି। ବେଲେ ଯେତ୍କି ଜଣ ଆମେ ସାଙ୍ଗେ ଥିଲୁ ହେତ୍କି ଜଣଙ୍କରଟା ହିଁ ମୁଇଁ ଖାଲି କଭର କରିଛେ, ନା ତ ସଭେ ଅଲଗା ଅଲଗା ଜାଗାରେ ବସି ବସି ଖାଇଛୁ। ଆଉ ଏଇଟା ଷ୍ଟାର୍ଟର ଖାଇ ସାରିଲା ବାଦ ସମସ୍ତେ ବସିକିନା ଏଇଟା ଟିକେ ଗପ୍ ସପ୍ ହଉଛୁଁ। ଫେର୍ ଡିନର ବି ଖାଇବାର ଅଛେ। ବେଲେ ଏଇଟା ସମସ୍ତେ ବସିକିନା ଟିକେ ବ୍ରେକ୍ ନେଇଛୁଁ ଆଉ ଲେଟ୍ ବି ବହୁତ ହେଇଯାଇଥିଲା ନ ଆକ୍ଚୁଆଲି। ବେଲେ ହେଥିର୍ଲାଗି ସମସ୍ତେ କହିଲେ ଟିକେ ବସୁଁ, କଥାବାର୍ତ୍ତା ହଉଁ, ତାପରେ ଫେର୍ ଡିନର କର୍ମା କହିକିନା। ଆଉ ଡିନରରେ ବି ଦେଖୁନ୍, ଡିନର ବି ପୁରା ରେଡ଼ି ହେଇଗଲାନ। ଡିନରରେ ହେଇଥିଲା ଭେଣ୍ଡି ପାତଲ ଘଣ୍ଟା ଖଟା, ପୁରୀ, ରାଇସ୍, ଡାଲ ଫ୍ରାଏ ଆଉ ପୋଟଲ ଆଲୁ ପୋସ୍ତା, ଖିରି, ଖିରି ଉପରେ ଗୋଟେ ଗୋଟେ ମିଠା। ଆଉ ତାର ସାଙ୍ଗେ ନନଭେଜରେ ହେଇଥିଲା ଚିକେନ୍ କରି ଆଉ ମଟନ୍ କରି, ଦୁଇଟା ଯାକ ହେଇଥିଲା, ଚିକେନ୍ ମଟନ୍ ଦୁଇଟା ଯାକ। ତ ଆଜି ତ ପୁରା ମଜା ହିଁ ମଜା ହେଇଯାଇଛେ। ଆଉ ଏଇଟା ଦେଖୁନ୍, ଆମେ ସମସ୍ତେ ବସିଗଲୁନ ଖାଇକାଜେ। ଆକ୍ଚୁଆଲି ପହେଲା ବାପା ଘରେ ଗୋଟେ ବ୍ୟାଚ୍ ବସିଗଲେ, ତାରପରେ ଉଠିଲା ପରେ ଆମେ ଏଇଟା ବସିଛୁ। ମଜା ଲାଗୁଥିଲା ଏନ୍ତା ସମସ୍ତେ ପୁରା ଗୋଲ ହେଇକିନା ତଲେ ବସିକିନା ଖଲିଦନାଥି ଖାଉଥିଲୁ ଯେ ବହୁତ ଦିନ ପରେ ମାନେ ଏନ୍ତା ବହୁତ ମଜା ଲାଗୁଥିଲା। ଚାରିଆଡ଼େ ସମସ୍ତେ ବସିଥିଲୁ ଆଉ ହସି ମଜାକ ହେଇକିନା ଖାନାକେ ପୁରା ଏନ୍ଜୟ କରୁଥିଲୁ। ଖାଉଥିଲୁ କମ୍ ଆଉ ଗପୁଥିଲୁ ବେଶୀ।
ତ ଖାନା ପିନା ସରଲା, ବର୍ଥଡେ ବି ସରଲା, ବହୁତ ବଢ଼ିଆ ସେ ସେଲିବ୍ରେସନ୍ କଲୁ, ବହୁତ ହି ज़्यादा ମଜା ଲାଗଲା। ଆଉ ବଡ଼ ବାବାକେ ଆଜିକା 55 ଇୟର୍ସ ବି ହେଇଗଲା, ତ ବହୁତ ଏନ୍ଜୟ କଲୁ। ଆଉ ଖାନା ତ ଏତ୍କି ଥିଲା, ମାନେ ଷ୍ଟାର୍ଟର ଖାଇଲା ପରେ ମେନ୍ କୋର୍ସ ଖାଇବାର ବିଲକୁଲ ପେଟେ ଜାଗା ନି ଥିଲା। ହେଲେ ବି ସବେ କୁଚି କୁଚି ଖାଇଛୁ, ବହୁତଟେ ଖାନା ବଲି ବି ଯାଇଛେ। ତ ଆଜି ତ ଦିନଟା ମଜାମସ୍ତି ସରିଗଲା। ତ ଆପଣମାନେ ଭିଡ଼ିଓ ଦେଖିକିନା ଏନ୍ଜୟ କରୁନ୍। ଯଦି ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଭିଡ଼ିଓରେ ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିବେ, ସେୟାର କରିବେ ବିଲକୁଲ ବି ନି ଭୁଲବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତାଙ୍କେ ହାର୍ଟଲି thank you. ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରି, ଜଲ୍ଦି ସେ ଯାଇକିନା ସବସ୍କ୍ରାଇବ୍ କରିଦଉନ୍। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ କ୍ଲିକ୍ କରୁନ୍ ଯେ ଯେତ୍କି ବି ନୂଆ ଭିଡ଼ିଓ ମୁଇଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବ। ଆଉ ଆଜି ମୁଇଁ କଥା ହେବାର ଅବସ୍ଥାରେ ବିଲକୁଲ ନାଇଁନ। ମୋର୍ ଆୱାଜରୁ ଜାଣିପାରୁଥିବେ କି ଆଜି ମୁଇଁ କେତେ ଲୋ ସାଉଣ୍ଡ କରୁଛେଁ ଯେ। ତ ହେଥିର୍ଲାଗି ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରିଦେଉଛେଁ। ଫେର୍ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନୂଆ ଭିଡ଼ିଓରେ କଥା ହେବି। Okay friends, bye bye, take care.